ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ବେଳାଭୂମିରେ ଚାଲିଛି ମଦର ଆସର, ଖୁଲମଖୁଲା ଓ ବେଧଡ଼କ ଭାବେ ଚାଲୁଛି ଏଭଳି ଆସର।
ଆଉ ଏଥିରେ ସହଯୋଗ କରୁଛନ୍ତି ସ୍ଥାନୀୟ ଉଠା ଦୋକାନୀ ଓ ନୋଳିଆ। ଦେଖନ୍ତୁ ଏ ଦୃଶ୍ୟ କେମିତି ପୁରୀ ଚକ୍ରତୀର୍ଥ ଅଞ୍ଚଳର ପେଣ୍ଠକଟା ବେଳାଭୂମିରେ ଥିବା ବ୍ୟବସାୟୀମାନେ ତମ୍ବୁ ଟାଣି ମଦର ଆସର ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି।
ତା ସହିତ ଅନଲାଇନରେ ଖାଦ୍ୟ ମଗାଇବା ପରେ ଯୁବକ ଓ ଯୁବତୀମାନେ ଏଭଳି ଆସର ପାଇଁ ପୁରୀ ବେଳାଭୂମିରେ ଭିଡ଼ ଜମାଉଛନ୍ତି। ତେବେ ଏହାକୁ ନେଇ ପୋଲିସକୁ ଖବର ଦିଆଯାଇଥିବା ପରେ ମଧ୍ୟ ଚଢ଼ାଉ କରିବା ସହିତ ସମ୍ପୃକ୍ତ ବ୍ୟବସାୟୀକୁ ତାଗିଦ କରାଯାଇଛି।
ଏହାକୁ ନେଇକି ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପୁଣି ଥରେ କହି ରଖୁଛୁ, ବେଳାଭୂମିରେ ଚାଲିଛି ମଦର ଆସର। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୟ, ଯେତେବେଳେ କି ଅନେକ କଟକଣା କରାଯାଉଛି, ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି ଏବଂ ଏଭଳି ସ୍ଥାନରେ ଯେଉଁଠୁ ପର୍ଯ୍ୟଟକ ବୁଲିବାକୁ ଆସିବା କଥା ସେହି ସ୍ଥାନରେ ମଦର ଆସର ଜମୁଛି, ଏବେ କ'ଣ ପୁରା ଅପଡେଟ୍ ଖବର ପାଇବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ କରୋନାର ଦ୍ୱିତୀୟ ଲହର ଯେତେବେଳେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା, ତାପରେ ପୁରୀକୁ ଭକ୍ତ, ଦର୍ଶନାର୍ଥୀ, ପର୍ଯ୍ୟଟକ ମାନଙ୍କର ଯୋଉ ଆଗମନ ହେଇଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା ଦୈନିକ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ମାନେ ପୁରୀ ଆସୁଛନ୍ତି। ବେସିକାଲି ଆମେ ଯଦି କହିପାରିବା ମନ୍ଦିର ଦର୍ଶନ ସହିତ ସେମାନେ ବେଳାଭୂମିର ମଜା ନେଉଛନ୍ତି, କିନ୍ତୁ ବେଳାଭୂମିକୁ ଯୋଉଭଳି ଭାବରେ ସୁରକ୍ଷା ଦେବା କଥା ବର୍ତ୍ତମାନ ସେଭଳି ସୁରକ୍ଷା ଦେଉଥିବା ନଜରକୁ ଆସୁନାହିଁ। କାରଣ ଆପଣ ଜାଣିଛନ୍ତି ଗତକାଲି ମଧ୍ୟ ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଯୋଉଟା କି ଚକ୍ରତୀର୍ଥ ବେଳାଭୂମି କୂଳେ କୂଳେ ଏସବୁ ତମ୍ବୁ ପକେଇକିରି ଯୋଉମାନେ ରହିଛନ୍ତି ଉଠା ଦୋକାନୀ ଏବଂ ସ୍ଥାନୀୟ କିଛି ନିଶା ବେପାରୀ ସବୁ ରହିଛନ୍ତି, ସେମାନେ ସେଠି ଟେଣ୍ଟ ପକେଇକିରି ଗୋଟେ ଗୋଟେ ଆସର ଖୋଲିଛନ୍ତି, ଯୋଉ ଜାଗାକୁ ଯୁବତୀ ଏବଂ ଯୁବକମାନେ ଯୋଉମାନେ ସେଠିକି ଯାଇକି ପହଞ୍ଚୁଛନ୍ତି, ସେଠି ନିଶା ଖାଉଛନ୍ତି ଏବଂ ମଦ୍ୟପାନ କରୁଛନ୍ତି।
ତେବେ ସଞ୍ଜୟ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମଧ୍ୟ ପାଇଛି ପୁରୀ ବେଳାଭୂମି ଏବଂ ଏହାରି ମଧ୍ୟରେ ଏଭଳି ଖଟି ଚାଲୁଥିଲେ ମଧ୍ୟ କିଭଳି ଭାବରେ ପ୍ରଶାସନ ବା ପୋଲିସ ପାଖରେ ଖବର ନାହିଁ, ତେଣୁ ଏଠି କହିପାରିବା କୋଉଠି ନା କୋଉଠି ଢିଲା ପଡ଼ିଛି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା।
ଏବଂ କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଭିନ୍ନ ସମୟରେ ପୋଲିସ ଚଢଉ କରୁଛି ଏବଂ ପିଲାଙ୍କୁ ଗିରଫ କରୁଛନ୍ତି ଏବଂ ଘଟଣାସ୍ଥଳରୁ ମଧ୍ୟ ନିଶା ଜାତୀୟ ଜିନିଷ ମଧ୍ୟ ଜବତ କରୁଛନ୍ତି ଏବଂ ଏଭଳି କରୁଛନ୍ତି। କିନ୍ତୁ ସଠିକ ଭାବରେ ଆମେ ଯଦି କହିପାରିବା ସେଠି ପେଟ୍ରୋଲିଂ ହଉନାହିଁ ଏବଂ ବେଳାଭୂମି ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ଏବଂ ନିଶାମୁକ୍ତ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉନାହିଁ। ଏବଂ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ ଯୋଉଠି ସ୍ଥାନୀୟ ଯୋଉମାନେ ଉଠା ଦୋକାନୀ ରହିଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଆମ ସଂସ୍କୃତିର ପରିଚୟ ଦିଏ ପୁରୀ ଏବଂ ବାହାରୁ, ଦେଶ ବାହାରୁ ହଉ, ରାଜ୍ୟ ବାହାରୁ ହେଉ ଏବଂ ରାଜ୍ୟ ମଧ୍ୟରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ପୁରୀ ଦର୍ଶନ କରିବା ପରେ ବେଳାଭୂମିରେ ସମୟ ବିତାଇଥାନ୍ତି। ଏବଂ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଯେତେବେଳେ ମଦର ଆସର ଏଭଳି ଭାବରେ ଜମୁଛି, ନିହାତି ଭାବରେ ସେମାନେ ଯଦି ଦେଖିବା ଅସନ୍ତୋଷ ତ ଗୋଟେ ପ୍ରକାର ବ୍ୟକ୍ତ କରିଛନ୍ତି, କିନ୍ତୁ ସେମାନେ ନିଜକୁ ସୁରକ୍ଷିତ ମଧ୍ୟ ମଣିବେ ନାହିଁ।
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଭିଡିଓଟି ଯାହା ବାର୍ତ୍ତା ଦଉଛି ଯେ ପ୍ରକୃତରେ ବେଳାଭୂମି କେତେ ଅସୁରକ୍ଷିତ ହେଇ ପଡିଛି ଏବଂ କିଭଳି ଭାବରେ ଯୋଉ ନିଶାଡି ଏବଂ ନିଶା ବ୍ୟବସାୟୀଙ୍କର ଆଡ୍ଡାସ୍ଥଳ ପାଲଟିଛି ତାହା ମଧ୍ୟ ପ୍ରମାଣ କରୁଛି। ଏବଂ ଯୋଉ ଟୁରିଷ୍ଟ ମାନେ।
ନିଶ୍ଚିତ ଭାବରେ ସଞ୍ଜୟ, ତେବେ ଅପେକ୍ଷା ରହିଲା ପାଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କେବେ କରାଯାଉଛି ଏବଂ ପ୍ରଶାସନ ଆଗକୁ କିଭଳି ଭାବରେ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।